ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମହର୍ଷି ଭୃଗୁ ମୁନିଙ୍କ ଚରିତ୍ର। ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଧରେ ଭୃଗୁଙ୍କ ବଂଶ ବର୍ଣ୍ଣିତ ହୋଇଛି। ଭୃଗୁ ଋଷି ଜଣେ ମହାନ ଋଷି ଥିଲେ। ଭୃଗୁ ଋଷି ପିତାମହ ବ୍ରହ୍ମାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ଭୃଗୁଙ୍କର ପତ୍ନୀ ହେଉଛନ୍ତି ଖ୍ୟାତି। ତାଙ୍କର ଦୁଇ ପୁତ୍ର ଓ ଗୋଟିଏ କନ୍ୟା ଥିଲା। ଦୁଇ ପୁତ୍ରଙ୍କ ନାମ ଧାତା ଓ ବିଧାତା, କନ୍ୟାଟିର ନାମ ଶ୍ରୀ। ଭୃଗୁ ଋଷିଙ୍କ ବିଷୟରେ ଏମିତି କଥା ଶୁଣିବାକୁ ମିଳେ, ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ଏହି ବିଷୟରେ ମୁନିଗଣଙ୍କ ମଧ୍ୟରେ ସଂଶୟ ଉତ୍ପନ୍ନ ହେବାରୁ ଭୃଗୁ ଋଷି ଭଗବାନ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ବୋଲି ପ୍ରମାଣିତ କରିଥିଲେ। ସେ କଥା ଥିଲା ଏମିତି। ସରସ୍ୱତୀ ନଦୀ ତୀରରେ ଋଷିଗଣ ଏକ ମହାନ ଯଜ୍ଞାନୁଷ୍ଠାନ କଲେ। ସେହି ସମୟରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ଏ ବିଷୟରେ ଜାଣିବା ନିମିତ୍ତ ସେମାନଙ୍କ ମଧ୍ୟରେ ଏକ ଆଲୋଚନା ହେଲା। ବିଷୟଟି ସଠିକ୍ ଜାଣିବା ପାଇଁ ସେମାନେ ବ୍ରହ୍ମପୁତ୍ର ଭୃଗୁ ଋଷିଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କ ନିକଟକୁ ଯାଇ ପରୀକ୍ଷା ଦ୍ୱାରା ବିଷୟଟି ନିର୍ଦ୍ଧାରଣ ନିମିତ୍ତ ପ୍ରେରଣ କଲେ। ଭୃଗୁ ଋଷି ପ୍ରଥମେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ସେଠାରେ ଭୃଗୁ ଋଷି ବ୍ରହ୍ମଦେବଙ୍କୁ ପ୍ରଣାମ କଲେ ନାହିଁ, କୌଣସି ସ୍ତବ ଗାୟନ କଲେ ନାହିଁ। ଭୃଗୁଙ୍କର ଏ ପ୍ରକାର ବ୍ୟବହାର ଦେଖି ସ୍ୱୟଂ ବ୍ରହ୍ମା କ୍ରୋଧରେ ପ୍ରଜ୍ୱଳିତ ହେଲେ ଏବଂ ଚୁପ୍ ରହିଲେ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖି। ଦ୍ୱିତୀୟରେ ମହର୍ଷି ଭୃଗୁ ବ୍ରହ୍ମଧାମରୁ ବାହାରି କୈଳାସ ଧାମରେ ଉପନୀତ ହେବାରୁ ଭଗବାନ ଶିବ ନିଜ ଆସନରୁ ଉଠି ଆସି ମହର୍ଷି ଭୃଗୁଙ୍କୁ ଭ୍ରାତା ରୂପେ ଆଲିଙ୍ଗନ କରିବାକୁ ଚେଷ୍ଟା କଲେ। ଭୃଗୁ ସେତେବେଳେ ମହେଶ୍ୱରଙ୍କୁ ଅନାଦର ପୂର୍ବକ କହିଲେ, ତୁମେ ଏକ ଉନ୍ମାଦଗାମୀ, ମୁଁ ତୁମର ଆଲିଙ୍ଗନ ଗ୍ରହଣ କରିବି ନାହିଁ। ମହାଦେବ ଏ ପ୍ରକାର ଅଶାଳୀନ ବ୍ୟବହାରରେ କ୍ରୁଦ୍ଧ ହୋଇ ହସ୍ତରେ ତ୍ରିଶୂଳ ଧାରଣ କରି ଭୃଗୁଙ୍କୁ ବଦ୍ଧ କରିବାକୁ ଚେଷ୍ଟା କଲେ। ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କର କ୍ରୋଧକୁ ଶାନ୍ତ କରିଦେଲେ ଏବଂ ଭଗବାନ ଶିବ ନିଜେ ଶାନ୍ତ ହୋଇଗଲେ। ତତ୍ପରେ ଭୃଗୁ ଋଷି ବୈକୁଣ୍ଠ ଧାମରେ ଭଗବାନ ଶ୍ରୀହରିଙ୍କ ନିକଟରେ ଉପନୀତ ହେଲେ। ସେଠାରେ ଯାଇ ଲକ୍ଷ୍ମୀ ଦେବୀଙ୍କ ପାଖରେ ଶ୍ରୀହରିଙ୍କ ବକ୍ଷସ୍ଥଳରେ ଏକ ପଦାଘାତ କଲେ।
ଯେତେବେଳେ ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କ ବକ୍ଷଦେଶରେ ପଦାଘାତ କଲେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କ ପାଦକୁ ଆଉଁସି ଦେଲେ ଓ କହିଲେ,
ମୁଁ ଆପଣଙ୍କର ଆଗମନ ଜାଣିପାରିନଥିଲି। ମୁଁ ଆପଣଙ୍କ ପାଖରେ ଅପରାଧ କରିଛି, ତାହା ଆପଣ ନିଜ ଗୁଣରେ କ୍ଷମା କରନ୍ତୁ। ଆପଣଙ୍କର ପାଦ ତୀର୍ଥ ସମୂହକୁ ପବିତ୍ର କରେ। ଆପଣ ଆପଣଙ୍କ ପାଦୋଦକ ଦ୍ୱାରା ମୋତେ ବୈକୁଣ୍ଠ ଲୋକକୁ ଏବଂ ମୋ ଲୋକପାଳ ଗଣକୁ ପବିତ୍ର କରନ୍ତୁ। ଆପଣଙ୍କ ପାଦ ସ୍ପର୍ଶରେ ସର୍ବ ପାପ ବିନଷ୍ଟ ହେବାରୁ ଲକ୍ଷ୍ମୀ ଦେବୀ ଏହାପରେ ମୋ ବକ୍ଷରେ ନିଶ୍ଚଳ ହୋଇ ବାସ କରିବେ। ଭଗବାନଙ୍କର ଏ ପ୍ରକାର ଗମ୍ଭୀର ବଚନରେ ଆନନ୍ଦ ଲାଭ କରି ଭୃଗୁ ପ୍ରେମ ବିହ୍ୱଳ ଚିତ୍ତରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲେ। ମୌନ ଅବଲମ୍ବନ ପୂର୍ବକ ସେଠାରେ କିଛି ସମୟ ଅବସ୍ଥାନ ପରେ ପୁନର୍ବାର ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ବ୍ରହ୍ମବାଦୀ ମୁନିଗଣକୁ ନିଜର ଅନୁଭୂତି ବିଷୟ ସମୂହ ବର୍ଣ୍ଣନା କରି ଶୁଣାଇଲେ। ଭୃଗୁଙ୍କ ବାକ୍ୟ ଶ୍ରବଣ କରି ବିସ୍ମିତ ଓ ସଂଶୟଶୂନ୍ୟ ହୋଇ ଯାହାଙ୍କଠାରୁ ଶାନ୍ତି, ଅଭୟ, ଧର୍ମ, ଜ୍ଞାନ, ବୈରାଗ୍ୟ, ଅଣିମାଦି ଅଷ୍ଟବିଧି ଐଶ୍ୱର୍ଯ୍ୟ, ନିଖିଳ ପାପ ବିନାଶିନୀ ଯଶ ଉତ୍ପନ୍ନ ହୁଏ, ଯେ ରୋଗ ଦେଶାଦି ଶୂନ୍ୟ, ଶାନ୍ତଚିତ୍ତ, ମୁନି ଧର୍ମଯୁକ୍ତ, ଅକିଞ୍ଚନ, ସାଧୁଗଣଙ୍କର ପରମ ଗତି ରୂପେ ଶାସ୍ତ୍ରାଦିର କୀର୍ତ୍ତିତ ହୋଇଥାଏ, ଯେ ବିଶୁଦ୍ଧ ଓ ନିଷ୍କାମ, ସେ ସର୍ବଶ୍ରେଷ୍ଠ। ସେହି ବିଷ୍ଣୁ ହିଁ ଦେବତାତ୍ରୟଙ୍କ ମଧ୍ୟରେ ଶ୍ରେଷ୍ଠ ରୂପେ ସେ ନିର୍ଣ୍ଣୟ କଲେ।